ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 2021 ମସିହା ଅଗଷ୍ଟ ମାସ 30 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ବୋହୂ ବାପଘର। ହଁ, ଏଇଟା ହିଁ ସତ୍ୟ। ଏଇ ମାତ୍ର 2 ବର୍ଷ ହେଲା ଆସିଛି ବୋହୂ ହୋଇ ମିଲି। ଶାଶୁ ଘରେ ପାଦ ଦେଲା ପରେ ଆଉ ବାପ ଘରକୁ ଯିବା ସୁଯୋଗ ହେଇନି। କେମିତି ବା ହୁଅନ୍ତା? ତା ସ୍ୱାମୀ ନିରୁ ତ ବିବାହ ପରଦିନ ଚାଲିଗଲା ଆମେରିକା ମିଲିକୁ ସାଙ୍ଗରେ ନେଇ। ଆଉ କ'ଣ ଛୁଟି ମିଳିଲା ଯେ ମିଲି ଆସିଥାନ୍ତା? ଆରେ ନା ମ, ଏମିତି କିଛି କାରଣ ନାହିଁ। ବାହା ହେଲା ବେଳକୁ ମିଲିର ଶାଶୁଙ୍କ ଦେହ ଭଲ ନଥିଲା। ତେଣୁ ନିରୁ ଚାକିରି ଛାଡ଼ି ଆସି ନୂଆ ଦୋକାନଟିଏ କଲା ଘର ପାଖରେ। ଆଉ ଚାକିରିଆ ବର ପାଇଥିବାରୁ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି ଚାଲୁଥିବା ମିଲି ଏବେ ଦୋକାନୀର ସ୍ତ୍ରୀ ହୋଇ ଗାଁକୁ ଗଲେ କି ମୁହଁ ଦେଖେଇବ? ସେଇଆ ଭାବି ବାପ ଘରକୁ ଗଲା ନାହିଁ। ତାପରେ ଦୋକାନ ବନ୍ଦ କରି ଛୁଟିରେ ଯିବା କ'ଣ ସମ୍ଭବ ଥିଲା କି? ଚାକିରି ହେଲେ ସିନା ଛୁଟି ମିଳନ୍ତା। ନିଜ ବ୍ୟବସାୟ କ'ଣ ମଣିଷ ବନ୍ଦ କରି ବୁଲି ଯାଇପାରେ କି? ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ଏ 2 ବର୍ଷ ଭିତରେ ମିଲିର ଭାଇ ଭାଉଜ 3 ଥର ଆସିଲେଣି ତା ଘରକୁ। ମା ବାପା ତ ପିଲାଦିନରୁ ଆରପାରିରେ। ଭାଇ ନିଜ କିରଣୀ ଦୋକାନରୁ ଯାହା ଆଣେ ସେଇଆ ହିଁ ସେମାନଙ୍କର ସମ୍ବଳ। ଏଇ କାରଣରୁ ତ ନିରୁ ପସନ୍ଦ ହେଇଥିଲା ତାର, କାରଣ ସେ ଚାକିରି କରିଥିଲା। ଆଉ ଏବେ ଦେଖ, ସିଏ ବି ଦୋକାନ ହିଁ କରିଦେଲା। ସାଙ୍ଗମାନଙ୍କ ଆଗରେ ଆଉ ସାହି ପଡ଼ୋଶୀ ପାଖରେ କ'ଣ ବା କହିବ ମିଲି? ତେଣୁ ସେ ଗାଁକୁ ଯିବା କଥା ହିଁ ମୁହଁରେ ଧରୁନି। କିଏ ପଚାରିଲେ ତା ଭାଇ ଭାଉଜ କହନ୍ତି, ମିଲିର ଶାଶୁ ଏକୁଟିଆ ମଣିଷ ତ, ତାଙ୍କ ପାଖରୁ ଛାଡ଼ୁନାହାନ୍ତି। ଅବଶ୍ୟ ଏ କଥା ମିଛ ବି ନୁହେଁ, କାରଣ ଶାଶୁ ମିଲିକୁ ବହୁତ ଭଲ ପାଆନ୍ତି। ତାକୁ ନ ଦେଖିଲେ ପାଗଳଙ୍କ ପରି ହୁଅନ୍ତି। ପିଲାଦିନରୁ ମା ସ୍ନେହରୁ ବଞ୍ଚିତା ମିଲି ମଧ୍ୟ ଶାଶୁଙ୍କ କୋଳରେ ସବୁ କିଛି ପାଇଯାଏ। ଆଉ ଘରେ ସବୁ କାମ ସରିଲା ପରେ ଦୁଇ ଜଣ ଖୁସି ଗପରେ ସମୟ ବିତେଇ ଦିଅନ୍ତି। ଏତେ ସୁଖ ଭିତରେ ବି ମିଲିର ମନ ଟିକେ ଦୁଃଖୀ ହୋଇଯାଏ ଯେତେବେଳେ ସେ ଅନ୍ୟ ଝିଅମାନଙ୍କୁ ବାପଘରକୁ ଯିବା ଆସିବା କରିବା ଦେଖେ। ସେ ଖୁସି କ'ଣ ତା ଭାଗ୍ୟରେ ଆସିବନି? ବେଳୁ ବେଳୁ ସେ ନିରୁ ଉପରେ ରାଗିଯାଏ। କ'ଣ ଦରକାର ଥିଲା ଯେ ଚାକିରି ଛାଡ଼ିବା? ମିଲି ତ ଥିଲା ନା ଏଇଠି ଶାଶୁଙ୍କ ପାଖରେ, ସିଏ ବରଂ ନିଜ କାମରେ ମନ ଦିଅନ୍ତା। ଅବଶ୍ୟ ଏଇ ଘଟଣାରେ ନିରୁ, ତା ମା କି ଆଉ କିଏ ବି ଦୁଃଖୀ ନୁହନ୍ତି, କାରଣ ଦୋକାନ କରିବା ଦ୍ୱାରା ନିରୁ ନିଜ ପରିଶ୍ରମ ଅନୁପାତରେ ରୋଜଗାର କରିପାରେ, ଘରକୁ ସମୟ ବି ଦେଇପାରେ। ତାକୁ ବହୁତ ଖୁସି ଲାଗେ। ହେଲେ ମିଲି ତା ଭାଉଜ ସିଡ଼ିରୁ ପଡ଼ିବା ଖବର ପାଇ ମନଟା ଘାଣ୍ଟି ଗୋଳେଇ ହେଉଛି। କ'ଣ କରିବ ମିଲି? ଗାଁକୁ ଯିବ? ହେଲେ ନିରୁର ଦୋକାନ କଥା କେମିତି ଲୁଚେଇବ? ଆଉ ସେ ନ କହିଲେ ବି ଯଦି ତା ସ୍ୱାମୀ କି ଶାଶୁ କହିଦେବେ, ସେମାନେ କ'ଣ ଚୁପ୍ ରହିବେ? ସେ ତ ଏକଥା କାହାକୁ ଏଇଠି କହିନି ଯେ ସେ ଗାଁକୁ କାହିଁକି ଯାଉନି। ନା, ଆଉ ଉପାୟ ନାହିଁ। ମନଟା ଆଉ ବୋଲ ମାନୁନି। ଅଗତ୍ୟା ମିଲି ନିଜ ଶାଶୁଙ୍କୁ ସାଙ୍ଗରେ ନେଇ ବାପଘର ବାହାରିଲା। ବୁଢ଼ୀ ବୟସରେ ତାଙ୍କୁ କେଉଁଠି ବା ଛାଡ଼ନ୍ତା? କିନ୍ତୁ ଗଲାବେଳେ ହାତ ଯୋଡ଼ି ମିନତି କଲା ନିରୁଙ୍କ ଦୋକାନ କଥା କାହା ଆଗରେ ନ କହିବାକୁ। କାରଣଟା ମଧ୍ୟ କହିଲା, ଆଉ ସିଏ ମଧ୍ୟ ସବୁ ବୁଝିଗଲେ। ନିରୁ ସେମାନଙ୍କୁ ଛାଡ଼ିଦେଇ ସଙ୍ଗେ ସଙ୍ଗେ ଫେରିଆସିଲା, ମାସେ ପରେ ଯାଇ ଆଣିବାକୁ କଥା ଦେଇ। ମିଲି ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥାଏ। ମିଲି ପହଞ୍ଚିଯିବା ପରେ ସେ ଯେମିତି ଜୀବନ ପାଇଗଲେ। ଦିନ ରାତି ପର ଲାଗିଲା ପରି ଉଡ଼ି ଯାଉଥାଏ। ମିଲିର ଶାଶୁ ପ୍ରାୟ ଘରେ ରୁହନ୍ତି। ଏତେ ଦିନ ପରେ ଘରକୁ ଆସିଥିବାରୁ କିନ୍ତୁ ମିଲି ଘର କାମ ସାରି ସାଙ୍ଗମାନଙ୍କ ସହିତ ଗପସପରେ ଲାଗିଯାଏ। କିନ୍ତୁ ସତର୍କ ଥାଏ ଯେମିତି ସ୍ୱାମୀଙ୍କ ଦୋକାନ କରିବା କଥାଟା ପାଟିରୁ ଖସିଯିବନି। ମିଲିର ସାଙ୍ଗମାନେ ମଧ୍ୟ ତାକୁ ଭାରି ଆଦର ଦୃଷ୍ଟିରେ ଦେଖୁଥିଲେ। ମିଲିର ଯିବା ସମୟ ଶେଷରେ ପାଖେଇ ଆସିଲା। ଭାଉଜ ମଧ୍ୟ ଚଲାବୁଲା ଟିକେ ଆରମ୍ଭ କରିସାରିଥିଲେ। ଠିକ୍ ସମୟରେ ନିରୁ ଆସି ପହଞ୍ଚିଗଲା। ସାହି ପଡ଼ୋଶୀ ମିଲିକୁ ଦେଖା କରିବାକୁ ଆସିଥାନ୍ତି। ଗାଡ଼ିରେ ଜିନିଷ ରଖା ହେଇଗଲା। ନିରୁ ଆଉ ଶାଶୁ ବାହାରକୁ ବାହାରିବା ପରେ ମିଲି ଭାଉଜଙ୍କୁ କୁଣ୍ଢେଇ ଧରି ଯିବାକୁ ବାହାରିଲା। ଗାଁ ଦାଣ୍ଡରେ ସମସ୍ତେ ମିଲିକୁ ବିଦାୟ ଦେବା ପାଇଁ ଆସିଯାଇଥିଲେ। ମିଲି ସମସ୍ତଙ୍କର ଗେଲି ଝିଅଟେ ପରି ଥିଲା। କେଜାଣି ବିଚାରୀ ପୁଣି କେବେ ବାପ ଘରକୁ ଆସିବ। ଭାଉଜ ପଚାରିଲେ, ମିଲି ପୁଣି କେବେ ଆସିବ କୁହ ତ? ଦୋକାନ କଥା ତ ଜାଣିଛ ଭାଉଜ, ବେପାର ବନ୍ଦ କରି ଆସିବା ଭାରି କଷ୍ଟ। ଇଏ କ'ଣ ଚାକିରି ହେଇଛି କି? ଦରକାର ହେଲେ ଛୁଟି ମିଳିଯିବ। ଅଭିମାନ ଆଉ କୋହ ତଥା ଆବେଗରେ କଥାଟି ସିନା କହିଦେଲା, ହେଲେ ଚାରିଆଡ଼କୁ ଚାହିଁଦେଇ ଫେଁକିନା ହସି ଉଠିଲା। ଏ କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ଏହିପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଜୟ ଜଗନ୍ନାଥ।